ସର୍ବିଆର ରାଜଧାନୀ ବେଲଗ୍ରେଡରେ ବୁଧବାର ସଂସଦ ଭବନ ବାହାରେ ଗୁଳିକାଣ୍ଡ। ଏଥିରେ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ସ୍ଥାନୀୟ ଗଣମାଧ୍ୟମର ସୂଚନା ଅନୁସାରେ ଆକ୍ରମଣକାରୀ ଜଣେ ବୟସ୍କ ବ୍ୟକ୍ତିଙ୍କୁ ଗୁଳିମାଡ଼ କରିଥିଲା। ଏହାପରେ ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଭୁଚିଚଙ୍କ ସମର୍ଥକଙ୍କ ଟେଣ୍ଟରେ ନିଆଁ ଲଗାଇ ଦେଇଥିଲା। ଏହି ଘଟଣାକୁ ନେଇ ରାଷ୍ଟ୍ରପତି ଭୁଚିଚ କହିଛନ୍ତି, ଏହା ଆତଙ୍କୀ ଆକ୍ରମଣ ଥିଲା। ସେ କହିଛନ୍ତି, ସଂସଦ ଭବନ ବାହାରେ ହୋଇଥିବା ଆକ୍ରମଣ ଦେଶର ଶାନ୍ତିକୁ ଭଙ୍ଗ କରିବାର ଚେଷ୍ଟା ଥିଲା। ନୋଭା ମିଡିଆ ଭିଡିଓରେ ସଶସ୍ତ୍ର ସୁରକ୍ଷା ଅଧିକାରୀମାନେ ସଂସଦ ବାହାରେ ଥିବା ବଡ଼ ଟେଣ୍ଟ ଆଡ଼କୁ ବଢ଼ୁଥିବାର ଦେଖିବାକୁ ମିଳୁଛନ୍ତି। କିଛି ସମୟ ପରେ ଗୁଳିକାଣ୍ଡ ଓ ନିଆଁ ଦେଖିବାକୁ ମିଳୁଛି। ଏହା ସେହି ଟେଣ୍ଟ ଥିଲା, ଯାହାକୁ ରାଷ୍ଟ୍ରପତି ଭୁଚିଚଙ୍କ ସମର୍ଥକ ଚଳିତ ବର୍ଷ ସରକାରୀ ବିରୋଧୀ ପ୍ରଦର୍ଶନ ଭିତରେ ସଂସଦ ଭବନ ବାହାରେ ଲଗାଇଥିଲେ। ଏପର୍ଯ୍ୟନ୍ତ ଜଣାପଡ଼ିଛି ଗୁଳି କିଏ କରିଛି ଓ କିଏ ଲଗାଇଛି। ତେବେ ଏନ୍1 ଟିଭି କହିଛି ଯେ ଗୁଳିକାଣ୍ଡରେ ଜଣେ 57 ବର୍ଷୀୟ ବ୍ୟକ୍ତି ଆହତ ହୋଇଛନ୍ତି, କିନ୍ତୁ ତାଙ୍କ ଅବସ୍ଥା ସ୍ଥିର ରହିଛି। ଏକ୍ସରେ ପୋଷ୍ଟ ହୋଇଥିବା ଅନ୍ୟ ଭିଡିଓଗୁଡ଼ିକରେ ଜଣେ ବ୍ୟକ୍ତି ପୋଲିସ ଅଧିକାରୀମାନଙ୍କ ଦ୍ୱାରା ଘେରି ରହିଥିବା ଏବଂ ତାଙ୍କ ହାତ ପଛକୁ ପଛ କରି ତଳେ ପଡ଼ିଥିବା ଦେଖାଦେଇଛି। ବର୍ତ୍ତମାନ ପୋଲିସ ଓ ସୁରକ୍ଷା ଏଜେନ୍ସି ଆକ୍ରମଣର ଯାଞ୍ଚରେ ଲାଗିଛନ୍ତି। ସଂସଦ ପରିସର ଓ ଆଖପାଖରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।